ଆସିଲା, ଉଡ଼ିଗଲା 19 କୋଟି। ମାୟାଜାଲ ବିଛାଇଲେ ଠକ, ଫସିଗଲେ ଡାକ୍ତରାଣୀ। ସମ୍ପତ୍ତି ବିକିଲେ, ସୁନା ଗହଣା ବିକିଲେ। ଗିରଫ ହେବା ଭୟରେ ସର୍ବସ୍ୱ ବିକି ଭାଙ୍ଗି ଠକକୁ ଟେକିଦେଲେ 19 କୋଟି। ଗୁଜରାଟ ଗାନ୍ଧୀନଗରରୁ ସାମ୍ନାକୁ ଆସିଛି ସାଇବର ଠକେଇର ବଡ଼ ମାମଲା, ଯେଉଁଠି ଡିଜିଟାଲ ଆରେଷ୍ଟ ଫାଶରେ ପଡ଼ି କୋଟି କୋଟି ଟଙ୍କା ସହ ଘରଦ୍ୱାର ହରାଇଛନ୍ତି ଜଣେ ଡାକ୍ତରାଣୀ। ମାର୍ଚ୍ଚ 15ରେ ଡାକ୍ତରାଣୀଙ୍କୁ ଫୋନ୍ ଆସିଲା, "ମୁଁ ଟେଲିକମ୍ୟୁନିକେସନ ଡିପାର୍ଟମେଣ୍ଟରୁ ଜ୍ୟୋତି ବିଶ୍ୱାସ କହୁଛି। ତମ ନମ୍ବରରୁ ଅନ୍ୟ ଲୋକଙ୍କୁ ଆପତ୍ତିଜନକ ମେସେଜ ପଠାଯାଉଛି। ତମର ସବୁ ଫୋନ୍ ବ୍ଲକ୍ ହେବ। ତମ ନାଁରେ ଏଫଆଇଆର୍ ରୁଜୁ ହେବ। ଫେମା ଆଇନ ଓ ପିଏମ୍ଏଲ୍ଏ ଆଇନରେ କେସ୍ କରାଯିବ। ବର୍ତ୍ତମାନ ପୋଲିସ ସାଦା ପୋଷାକରେ ତମ ଉପରେ ନଜର ରଖୁଛି। ଏହାପରେ ଡାକ୍ତରାଣୀଙ୍କୁ ଫୋନ୍ କଲେ ନକଲି ଇନ୍ସପେକ୍ଟର, ସରକାରୀ ଓକିଲ ଓ ନୋଟାରୀ ଅଫିସର। ଯେକୌଣସି ଅପରାଧରେ ତାଙ୍କୁ ଫସାଇ ଦେବାକୁ ଧମକ ଚମକ ଦେଲେ। ଆଉ କୁହାଗଲା, ଯଦି ଏହି ଅପରାଧରୁ ବଞ୍ଚିବାକୁ ଚାହୁଁଛ, ତାହେଲେ ସବୁ ସମ୍ପତ୍ତିର ଡିଟେଲ୍ସ ଦିଅ। ଏହା ଶୁଣି ଡାକ୍ତରାଣୀଙ୍କ ହୋସ୍ ଉଡ଼ିଗଲା। ଠକଙ୍କ ଏ ଚାଲକୁ ବୁଝିପାରି ନଥିଲେ ସେ। ଗିରଫ ହେବା ଭୟରେ ଠକଙ୍କୁ ବିଭିନ୍ନ ଉପାୟରେ ଟଙ୍କା ଦେଇ ଚାଲିଲେ। ଏମିତିକି ଯୁଆଡ଼େ ଗଲେ, ଯୋଉଠି ବି ଥିଲେ, ନିଜ ଲାଇଭ୍ ଲୋକେସନ ସେୟାର କରୁଥିଲେ, ଭିଡିଓ କଲ୍ରେ ରହୁଥିଲେ। ଦୀର୍ଘ 3 ମାସ ଧରି ଏମିତି ଡିଜିଟାଲ ଆରେଷ୍ଟରେ ରହିଥିଲେ ଡାକ୍ତରାଣୀ। ଜୀବନଯାକ ଯେତିକି ଅର୍ଜିଥିଲେ, ସବୁ ଦେଇଦେଲେ ଠକଙ୍କୁ। ଘର ଦ୍ୱାର, ସୁନା ଗହଣା ବିକିଲେ। ଫିକ୍ସ ଡିପୋଜିଟ୍, ସେୟାର ବିକ୍ରି କରି ଠକଙ୍କୁ ମୋଟ 19 କୋଟି 24 ଲକ୍ଷ ଟଙ୍କା ଦେଇଦେଲେ। ଏହାପରେ ଦିନେ ହଠାତ୍ କଲ୍ ଆସିବା ବନ୍ଦ ହୋଇଗଲା। ଡାକ୍ତରାଣୀ ସବୁ କଥା ନିଜର ସମ୍ପର୍କୀୟମାନଙ୍କୁ ଜଣାଇଲେ। ହେଲେ ଠକଙ୍କ ଚାଲ ବୁଝିବାକୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଡାକ୍ତରାଣୀଙ୍କ ସର୍ବସ୍ୱ ଲୁଟି ଉଭାନ ହୋଇଯାଇଥିଲେ ଅଦୃଶ୍ୟ ଠକ। ଏନେଇ ଜୁଲାଇ 16ରେ ଅଭିଯୋଗ କରିଥିଲେ ଡାକ୍ତରାଣୀ। ଗୁଜରାଟ ସିଆଇଡିର ସାଇବର କ୍ରାଇମ୍ ସେଲ୍ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲା। ଘଟଣାରେ ସୁରଟର ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତା ଆକାଉଣ୍ଟରେ 1 କୋଟିର ଠକେଇ ଟଙ୍କା ଥିଲା। ଆଉ ଯେଉଁସବୁ ଆକାଉଣ୍ଟକୁ ଏହି ଟଙ୍କା ଯାଇଛି, ସେ ସମ୍ପର୍କରେ ଏବେ ତଦନ୍ତ ଚାଲିଛି। Bureau report, OTV.